Hello all of you, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦର ବାକି ରହିଯାଇଥିବା କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ୟା ପୂର୍ବରୁ ତୁମର 1 ଟୁ 3 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ କରାଯାଇଥିଲା। ଯଦି ଭିଡ଼ିଓଟି ଦେଖିନଥିବେ, ପ୍ଲେ ଲିଷ୍ଟର ଲିଙ୍କରେ କ୍ଲିକ୍ କରିକି ଦେଖିନିଅ। ବର୍ତ୍ତମାନ ଆମେ 3 ଟୁ 4 ନମ୍ବର ଯାଏଁ କରିବା, 3 ଆଉ 4 ନମ୍ବର କରିବା। ଓକେ, ତ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ? ଆନ୍ସର୍ ହେଇଯିବ, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଆଉ ଆଫ୍ରିକାକୁ ଆସିଥିଲେ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ, ଖ ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? କାହିଁକି? ଆନ୍ସର୍ ହେଇଯିବ, ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ କାରଣ ସେହି ଦେଶଗୁଡ଼ିକର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ଓକେ, ସେହି ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ତାପରେ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? କେବେଠାରୁ? ଆନ୍ସର୍ ହେଇଯିବ, 1857 ମସିହା ସିପାହୀ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ତାପରେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ଆନ୍ସର୍ ହେଇଯିବ, 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ତାପରେ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ କହିଛି? କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? କେବେ ହେଲା? ଆନ୍ସର୍ ହେଇଯିବ, 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା। 6 ନମ୍ବର କୋଶ୍ଚିନ୍ ଯିବା। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? କାହା ସାହାଯ୍ୟରେ? ଆନ୍ସର୍ ହେଇଯିବ, ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ନାମିତ ଥିଲେ? କେଉଁ ନାମରେ? ଆନ୍ସର୍ ହେଇଯିବ, କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ ବୋଏଲ ନାମରେ ନାମିତ ଥିଲେ। ଓକେ, ତାପରେ ଯିବା ଆମେ ଜ ନମ୍ବର କୋଶ୍ଚିନ୍କୁ। କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତା'ର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? କେବେ କରିଥିଲା? ଆନ୍ସର୍ ହେଇଯିବ, 1896 ମସିହାରେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତା'ର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା। ତାପରେ ଯିବା ଝ ନମ୍ବର କୋଶ୍ଚିନ୍କୁ। ଫରାସୀମାନେ କେଉଁ ମସିହାରେ ମରସ୍କୋ ଅଧିକାର କରିଥିଲେ? କେବେ? ଆନ୍ସର୍ ହେଇଯିବ, ଫରାସୀମାନେ 1900 ମସିହାରେ ମରସ୍କୋ ଅଧିକାର କରିଥିଲେ। ନିୟ ନମ୍ବର କୋଶ୍ଚିନ୍ ଯିବା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ଆନ୍ସର୍ ହେଇଯିବ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲା। ଓକେ, ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବରରେ ଦେଖ, କେତେକ ସର୍ଟ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କହିଛି, କେଉଁ ବ୍ୟବସାୟ ଆଫ୍ରିକାର ସବୁଠାରୁ ବେଶୀ ଲାଭଦାୟକ ଥିଲା? କେଉଁ ବ୍ୟବସାୟ? ଆନ୍ସର୍ ହେଇଯିବ ଦାସ ବ୍ୟବସାୟ। ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍, ଦାସ ବ୍ୟବସାୟ। ଖ ନମ୍ବର କୋଶ୍ଚିନ୍ ଯିବା। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେଉଁ ମସିହାରେ? ଆନ୍ସର୍ ହେଇଯିବ 1898 ମସିହାରେ। ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍, 1898 ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଗ ନମ୍ବର କୋଶ୍ଚିନ୍, କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ, 1839 ମସିହାରେ ଚୀନ ଆଉ ଇଂଲଣ୍ଡ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା। କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? କେଉଁ ମସିହାରେ? ଆନ୍ସର୍ ହେଇଯିବ 1886 ମସିହାରେ। ୱ ନମ୍ବର କୋଶ୍ଚିନ୍, କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? କେବେ ହେଲା? ଆନ୍ସର୍ ହେଇଯିବ, 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ହେଲା। ତାପରେ ଯିବା 6 ନମ୍ବରକୁ।
କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ? କେଉଁ ଅଞ୍ଚଳ? ଆନ୍ସର୍ ହେଇଯିବ କଙ୍ଗୋ ନଦୀର ଉତ୍ତରାଞ୍ଚଳ। ହେଲା, କଙ୍ଗୋ ନଦୀର ଉତ୍ତରାଞ୍ଚଳ କଙ୍ଗୋ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା। 6 ନମ୍ବର କ୍ୱେଶ୍ଚିନ୍, କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? କିଏ ରୋଡେସିଆ ନାମ ଦେଇଥିଲେ? ଆନ୍ସର୍ ହେଇଯିବ ସେସିଲ୍ ରୋଡ୍ସ। ତ୍ରିପଲ ହେଇଯିବ ରାଇଟ୍ ଆନ୍ସର୍, ସେସିଲ୍ ରୋଡ୍ସ। ଜ ନମ୍ବର କ୍ୱେଶ୍ଚିନ୍ ଯିବା। ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? କେଉଁ ଦେଶ ହେଇଯିବ? ଆନ୍ସର୍ ହେଇଯିବ ଫ୍ରାନ୍ସ। ହେଲା, ଆନ୍ସର୍ ହେଇଯିବ ଫ୍ରାନ୍ସ। ଝ ନମ୍ବର କ୍ୱେଶ୍ଚିନ୍, କିଏ ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? କିଏ ଦାୟିତ୍ୱ ଦେଇଥିଲେ? ଆନ୍ସର୍ ହେଇଯିବ ଇଜିପ୍ଟର ଗଭର୍ଣ୍ଣର। ଡବଲ ହେଇଯିବ ରାଇଟ୍ ଆନ୍ସର୍, ଇଜିପ୍ଟର ଗଭର୍ଣ୍ଣର। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍, କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? କେଉଁଠାରେ? ଆନ୍ସର୍ ହେଇଯିବ ଦକ୍ଷିଣ ଆଫ୍ରିକାରେ। ଓକେ, ତ ଇଏ ଥିଲା ତୁମର ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଏସିଆ ଓ ଆଫ୍ରିକାର ଉପନିବେଶବାଦର କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ 3 ନମ୍ବର, 4 ନମ୍ବର ଦେଖିଲେ। ୟା ପୂର୍ବରୁ ତୁମର 1 ଆଉ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରାହେଇଥିଲା। ଯଦି ଭିଡ଼ିଓ ଦେଖିନଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।